ପ୍ରାୟ 10 ବର୍ଷ ହେବ ମୁଁ ପଥର କାମ କରେ। ପଥର କାମ ମୋ ଗୁରୁ ଶିଖାନ୍ତି କଳ୍ପତରୁ ପଣ୍ଡା। ତାଙ୍କଠୁ ମୁଁ କାମ ଶିଖିଲା ପରେ ମୁଁ ପ୍ରାୟ କାମ କରିକି ଆସିଲା ପରେ କିଛିଟା ଫାଙ୍କା ରହିଯାଏ, କିନ୍ତୁ ମୋ ମୁଣ୍ଡକୁ ଗୋଟେ ଜୁଟେ ଯେ ମୁଁ କେମିତି ଆଉ କିଛି କରିବି, ଆଉ କିଛି କରି କରି ଆଗକୁ ଯିବି। ଏ ପଥର କାମ ହିଁ କରିକି ମୋ ପେଟ ପୋଷିବି ବୋଲି ସେମିତି କିଛି ଗ୍ୟାରେଣ୍ଟି ନଥିଲା ଯେ ମୁଁ ଭାବିଲି କ'ଣ କରିବି କ'ଣ କରିବି ବୋଲି। କିନ୍ତୁ ମୋ ମୁଣ୍ଡକୁ ଆସିଲା, ପିଲାଦିନେ ବି ଗୋଟେ ଇଚ୍ଛା ଥିଲା ଯେ ମୁଁ କିଛି ଆକର୍ଷିତ କରିବି ଯେ ଲୋକଙ୍କୁ ଯେ ମୋ କାମ କରିକି। ସେଇଟା ଗୋଟେ ସାବୁନ ଆଗ ଆରମ୍ଭ କଲି। ଆରମ୍ଭ କଲା ପରେ ମୁଁ ସେଇ ପଥର ଷ୍ଟାଇଲରେ କାମ କଲି। କାମ କଲା ପରେ କିନ୍ତୁ ସେ ବହୁତ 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 କଲା ପରେ ଏବେ ପୁରା ବହୁତ କାମ କରିଛି। କାମ କଲା ପରେ ଲୋକ ନିଅନ୍ତି, ନେବା ପରେ ଅଳ୍ପ ଅଳ୍ପ ପଇସା ଦିଅନ୍ତି। କୁହନ୍ତି ଯେ 10 ଟଙ୍କାରେ ସାବୁନଟା କିନ୍ତୁ 20 ଟଙ୍କାରେ ଦେଇଦେଉଛି, ନେଇଯା। ସାବୁନ ଯେତେ ଛୋଟ ହେଉଛି ମୋ ରେଟ୍ଟା ସେତେ କମ୍ ହେଇଯାଉଛି। ସାବୁନ ଯେତେ ବଡ଼ ମୁଁ କରୁଛି ସେଥିପାଇଁ ସେତିକି ବି ସେ ଅନୁସାରେ ପଇସା ପାରିଶ୍ରମିକ ମିଳୁନି।
ତେଣୁ ସିଏ 10 ବର୍ଷ ହେଲା ମୂର୍ତ୍ତି କାମ କରିଆସୁଛି। ତେଣୁ 5 ବର୍ଷ ହେଲା ଭଲ ଟିକେ କରିବାରୁ ମନଟା ଟିକେ ଭଲ ଲାଗୁଛି। ତେଣୁ ଏଇଭଳିଆ କରିକିରି ପ୍ରତିପୋଷଣ କୌଣସି ଜିନିଷରେ ହେଇପାରୁନାହିଁ, ତେଣୁ ଆଗକୁ ଯାଇପାରୁନାହିଁ। ଆଉ କୌଣସି ଠାକୁରଙ୍କ ଯଦି ସରକାରଙ୍କ କିଛି ସାହାଯ୍ୟ ମିଳନ୍ତା, ତାହେଲେ ପୁଅଟି କିଛି ଆଗକୁ ଆଗାନ୍ତା। ଚାଳ ଘର ଖଣ୍ଡିଏ, କୌଣସି ସ୍ୱାର୍ଥ ବଳ ନଥିବାରୁ ଏଇଭଳି ମୂର୍ତ୍ତି କାମ କରୁଛି। ଆଉ
ଆମ ଏଇ ପଥର ମୂର୍ତ୍ତି ଶିଳ୍ପ କେନ୍ଦ୍ରର ମୋର ସହକର୍ମୀ, ମୋର ଛାତ୍ର ସତ୍ୟବ୍ରତ ସେଠୀ ଅତି ଗୋଟେ ବିରଳ ପ୍ରତିଭା। ସେ ପଥର ଛଡ଼ା ସାବୁନରେ ଯେଉଁ କଳା ସୃଷ୍ଟି କରିପାରୁଛି, ସେଭଳି କଳାକାର କେବଳ ଆମ ଅଞ୍ଚଳର ନୁହଁ, ଓଡ଼ିଶାରେ ବିରଳ, ମୁଁ ଏକଥା ସ୍ୱୀକାର କରିବି। ଏବଂ ଅନେକ ଅଭାବ ଅସୁବିଧା ମଧ୍ୟରେ ସେ ରହିଛି। ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ସେ ଯୋଜନା ଗୁଡ଼ିକ ତା ନିକଟରେ ପହଞ୍ଚି ପାରିନାହିଁ। ତୃଣମୂଳ ସ୍ତରରେ ସେଇ ଯୋଜନା ଗୁଡ଼ିକ କିପରି ପହଞ୍ଚି ପାରିବ, ସରକାର ସେଥିପାଇଁ ଯତ୍ନବାନ ହେବେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛି।
ମୁଁ ଏବେ ସତ୍ୟବ୍ରତଙ୍କ ସହିତ ଡାଇରେକ୍ଟ ବି କଥା ହେଲି ଯେ ତାଙ୍କୁ ମଧ୍ୟ ତାଙ୍କଠୁ ଆମେ ଫର୍ମ କଲେକ୍ସନ୍ କରି ତାଙ୍କୁ DRI loan ଦେବା ପାଇଁ ବ୍ୟବସ୍ଥା କରିବୁ।
ମାଟି ନୁହେଁ କି ପଥର ନୁହେଁ କିମ୍ବା କୌଣସି କାଠ ନୁହେଁ, ବଜାରରେ ମିଳୁଥିବା ସାବୁନରେ ଅତି ନିଖୁଣ ଭାବେ ଓ ସୁନ୍ଦର ଭାବେ ମୂର୍ତ୍ତି ଗଢୁଛନ୍ତି ବେଗୁନିଆ ବ୍ଲକ ବାଘମାରୀ ଗ୍ରାମର ସତ୍ୟବ୍ରତ। ତେବେ ସରକାର କଳାର ବିକାଶ ନିମନ୍ତେ ପ୍ରୋତ୍ସାହନ ଦେଉଥିବା ବେଳେ କେବେ ତାହା ସତ୍ୟବ୍ରତଙ୍କ ପାଖରେ ପହଞ୍ଚି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସଞ୍ଜୀବ ସେଠୀ, ମେଟ୍ରୋ ଟିଭି।